ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। କଟକରେ ଫାଟିଲା ପିଏଚଡି ପାଇପ୍, ସୃଷ୍ଟି ହେଲା କୁତ୍ରିମ ବନ୍ୟା। 30 ଫୁଟ ଉପରକୁ ଉଠିଲା ପାଣିର ଧାର, ଦବିଗଲା 50 ଫୁଟର ରାସ୍ତା। କଟକ ରାଜାବଗିଚା ସିଟି କଲେଜ ସାମ୍ନାରେ ଫଟିଛି ପାଇପ୍ ଫାଣି। ଏଭଳି ଆକାର ଧାରଣା ପାଣି ଉପରକୁ ଉଠିଲା, ଯାହାକୁ ନେଇ ମଧ୍ୟ ଗୋଟେ କିଛି ସମୟ ପାଇଁ ଆତଙ୍କିତ ଖେଳିଥିଲା। ରିଙ୍ଗ ରୋଡ଼ରେ 50 ଫୁଟ ରାସ୍ତା ଦବିଯାଇଛି। କିଛି ସମୟ ପାଇଁ ରାସ୍ତାରେ ଛୁଟିଥିଲା କୁତ୍ରିମ ବନ୍ୟା। ଯାତାୟାତ ହେଉଥିବା ପ୍ରଭାବିତ। ପୋଲିସ ଓ ମହାନଗର ନିଗମ କର୍ମଚାରୀ ପହଞ୍ଚି ମରାମତି କାମ ଆରମ୍ଭ କରିଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକରେ ଫାଟିଲା ପିଏଚଡି ପାଇପ୍, ସୃଷ୍ଟି ହେଲା କୁତ୍ରିମ ବନ୍ୟା। 30 ଫୁଟ ଉପରକୁ ଉଠିଲା ପାଣିର ଧାର, ଦବିଗଲା 50 ଫୁଟର ରାସ୍ତା। କଟକ ରାଜାବଗିଚା ସିଟି କଲେଜ ସାମ୍ନାରେ ଫାଟିଛି ପାଇପ୍। ଏଭଳି ଆକାର ଧାରଣ କରିଥିଲା ଯେ ପାଣି ପାଖାପାଖି ଉପରକୁ ମଧ୍ୟ ଉଠୁଥିଲା। 50 ଫୁଟ ରାସ୍ତା ଦବିଥିବା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯଦିଓ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମରାମତି କାମ ଆରମ୍ଭ ହୋଇଛି, କିନ୍ତୁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୁବେନ୍ଦୁ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁବେନ୍ଦୁ, କ'ଣ ଅଧିକ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି? ବର୍ତ୍ତମାନ ଯାହା ପାଣି ଉଠୁଥିଲା, ତାକୁ ଉଛୁଳୁଥିଲା ବା ଯେଉଁ ସିଚୁଏସନ୍ ହେଇଥିଲା, ବର୍ତ୍ତମାନ ତା କଣ୍ଟ୍ରୋଲ ଆସିଛି ନା ସିଚୁଏସନ୍ ସେଭଳି ଅଛି? କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ପାଣିର ଫ୍ଲୋ କମି ଯାଇଛି ବା ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ପାଣିର ସେଇ ଯୋଉ ପ୍ରେସର, ଯେତିକି ଉଚ୍ଚରେ ପାଣି ଉଠୁଥିଲା, ସେ ପ୍ରେସର ବର୍ତ୍ତମାନ ନାହିଁ। ବର୍ତ୍ତମାନ ସିଏମସି ର ଅଧିକାରୀ ମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଜେସିବି ମେସିନ ସାହାଯ୍ୟରେ ବର୍ତ୍ତମାନ ରାସ୍ତାର ମରାମତି କାମ ଚାଲିଛି। ଯୁଦ୍ଧକାଳୀନ ଭିତରେ ସେ କିଭଳି ଭାବରେ ଶୀଘ୍ର ରାସ୍ତାର ମରାମତି କାମ କରାଯିବ ଏବଂ ଯାନବାହନ ଚଳାଚଳକୁ ଠିକଣା ଢଙ୍ଗରେ କରାଯାଇପାରିବ। କାରଣ ରିଙ୍ଗ ରୋଡର ଦୁଇଟି ରାସ୍ତା, ଆପଣ ଯଦି କହିବେ ଫୋର ଲେନ୍ ରାସ୍ତା, ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ହେଇଯାଇଛି। ପାଖାପାଖି 60ରୁ 70 ଫୁଟ ଚଉଡ଼ାରେ ରାସ୍ତା ଦବି ଯାଇଛି ଏବଂ ନଷ୍ଟ ହେଇଯାଇଛି। ଆପଣ ଯେମିତି କହିପାରିବା, ଯଦି ମୂଳ ଜିନିଷକୁ ଯିବା ଯେ ରିଙ୍ଗ ରୋଡର ତଳେ ଯୋଉ ମ୍ୟୁନିସିପାଲିଟିର ଯୋଉ ପାଣି ପାଇପ୍ ଅଛି, ମୋଟା ପାଣି ପାଇପ୍, ସେଇ ପାଣି ପାଇପ୍ ଫାଟି ଯାଇଥିଲା କୌଣସି କାରଣବଶତଃ। ପାଖାପାଖି 50-60 ଫୁଟ ଉଚ୍ଚର ପାଣିର ପ୍ରେସର ଏତେ ଉପରକୁ ଉଠିଥିଲା ଯେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସବୁ ଭୟଭୀତ ହେଇଯାଇଥିଲେ ଏବଂ ରାସ୍ତାରେ ପାଖାପାଖି 4-5 ଫୁଟ ଉଚ୍ଚରେ ପାଣି ମଧ୍ୟ ଏଠି ଚାଲିଥିଲା। କିଛି ସମୟ ଏଇ ସବୁ ଚାଲିଲା ପରେ ପରବର୍ତ୍ତୀ ସମୟରେ ପାଣିର ବେଗ ବା ପାଣିର ଯୋଉ ପ୍ରେସର ଥିଲା ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଧୀରେ ଧୀରେ ପାଣି ବନ୍ଦ ହେଇଯାଇଥିଲା। ଏବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି କାମ ଚାଲିଛି ଏବଂ ଆଶା କରାଯାଉଛି ରାତି ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ।
ଦୁବେନ୍ଦୁ, ଆପଣ ସୂଚନା ରଖୁଥିଲେ, ଯେହେତୁ ରାଜାବଗିଚା ଗୋଟେ ବ୍ୟସ୍ତବହୁଳ ଅଞ୍ଚଳ କହିପାରିବା, ଲୋକଙ୍କ ଯାତାୟାତ ମଧ୍ୟ ଚାଲିଥାଏ। ବର୍ତ୍ତମାନ ଯେହେତୁ କୁହାଯାଉଛି ପାଖାପାଖି 50ରୁ 60 ଫୁଟ ରାସ୍ତା ଦବେଇଛି, ଇଏ ଗୋଟେ ବିପଦ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆମେ କହିପାରିବା, ଯଦି ଏଇ ସମୟରେ ପାଖାପାଖି ଆମେ ଆଉ ଗୋଟେ ଚିତ୍ର ବି ଦେଖିଥିଲୁ, ଯେତେବେଳେ ଆମେ ଏଠି ପହଞ୍ଚିଥିଲୁ, ଯୋଉ ଜେସିବି ମେସିନ ଟି ଆସିଥିଲା ଏଠି ରାସ୍ତା ମରାମତି କରିବା ପାଇଁ, ସେ ନିଜେ ମଧ୍ୟ ଗଳି ପଡିଥିଲା। ସେ ଜେସିବି ମେସିନ ସେ ନିଜେ ମଧ୍ୟ ଗଳି ପଡିଥିଲା ଏବଂ ବହୁତ କଷ୍ଟରେ ସେ ନିଜେ ଉଠିବା ପାଇଁ ଚେଷ୍ଟା କରିଥିଲା ଏବଂ ଉଠିକି ପରବର୍ତ୍ତୀ ସମୟ ଯାଇଥିଲା। ଏବେ ବର୍ତ୍ତମାନ ରାସ୍ତା ମରାମତି କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେଣୁ ନିହାତି ଭାବେ ଆମେ କହିପାରିବା ଗୋଟେ ବଡ ବିପଦ ବର୍ତ୍ତମାନ ଟଳି ଯାଇଛି। ବର୍ତ୍ତମାନ ସେ ବିପଦ ଆଉ ନାହିଁ ଆମେ କହିପାରିବା, ଏକ ପ୍ରକାରର ସେ ବିପଦ ନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି ସେମାନଙ୍କର ଅଭିଯୋଗ ରହୁଛି ଯେ ଯେତେବେଳେ ପାଇପ୍ ବିଛା ଯାଇଥିଲା ସେଇ ସମୟରେ ନିମ୍ନମାନର କାମ ହେଇଥିଲା ଏବଂ ନିମ୍ନମାନ କାମ ହବା ଦ୍ୱାରା ବର୍ତ୍ତମାନ ପାଣି ପାଇପ୍ ଫାଟିଲା ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଥିଲା ବା ଦବି ଯାଇଥିଲା ମାଟି ତଳକୁ। ପାଖାପାଖି 4-5 ଫୁଟ।
ଦୁବେନ୍ଦୁ, ଦୀର୍ଘ ଦିନ ହେଲା ଜାଇକା ପ୍ରକଳ୍ପ ମଧ୍ୟ ଚାଲିଥିଲା, ଇଏ ଗୋଟେ କାରଣ ହେଇପାରେ କି ଏଭଳି ଚିତ୍ର ଯାହା ସାମ୍ନାକୁ ଆସିଛି?
ଦେଖନ୍ତୁ, ଜାଇକା ପ୍ରକଳ୍ପ କେବେ ସରିବ ତାହା ତ ଏପର୍ଯ୍ୟନ୍ତ କହିବା ମୁସ୍କିଲ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଇକାର କାମ ଶେଷ ହୋଇନାହିଁ। ତେଣୁ ଇଏ ଯୋଉ ପାଇପ୍ ଯାଇଥିଲା, ରାସ୍ତା ତଳେ ପାଇପ୍ ଯାଇଥିଲା, କେବଳ ଏଇ ରାଜାବଗିଚା ସିଟି କଲେଜ ରାସ୍ତାରେ ନୁହଁ, କଟକ ସହର ସାରା ଏମିତି ଅନେକ ଜାଗାରେ ମଧ୍ୟ ପାଇପ୍ ଯାଇଛି। ତେଣୁ ଇଏ ଯେହେତୁ ମେନ୍ ପାଇପ୍ ବା ସବୁଠୁ ମୋଟା ପାଇପ୍ ଯାଇଥିଲା ଏବଂ ପାଣିର ପ୍ରେସର ଯେହେତୁ ଅଧିକା ରହୁଥିଲା, ସେଥିପାଇଁ ଏ ପାଇପ୍ ଫାଟିଯିବା ଦ୍ୱାରା ଏଭଳି ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆମେ କହିପାରିବା।
ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇସାରିଛି କି ଦୁବେନ୍ଦୁ?
ନିହାତି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଛି କାମ, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ରାସ୍ତା ମରାମତି କାମ ପାଇଁ ମେସିନ୍ ଲାଗିଛି, ଜାଇକାର ଅଧିକାରୀମାନେ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ପୋଲିସ ମଧ୍ୟ ଅଛି। ଏବଂ ଯେହେତୁ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଗୋଟେ ବଡ ସମସ୍ୟା ହେଇଛି, ତେଣୁ ଆମେ ଗୋଟେ ପଟରେ ଗାଡି ଯାଉଛି ଯୋଉଠିକି ଯିବା ଆସିବା କରୁଛି ଗୋଟେ ପଟେ, ଏବଂ ଗୋଟେ ପଟେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯୋଉ ସିଟି କଲେଜ ସାଇଡର ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି।
ତେବେ ସ୍ଥାନୀୟ ଅଞ୍ଚଳରେ ଦୃଶ୍ୟକୁ ଲେଖି ବା ସ୍ଥାନୀୟ ବାସିନ୍ଦା ଦୃଶ୍ୟ ଦେଖି କ'ଣ ପ୍ରତିକ୍ରିୟା କିଛି ମିଳିପାରୁଛି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ତ ଗୋଟିଏ ମାତ୍ର ପ୍ରତିକ୍ରିୟା ରହୁଛି ଯେ କାମ ଠିକ ହେଇନଥିଲା, ସେଥିପାଇଁ ରାସ୍ତାରେ ଏଇଭଳି ଅବସ୍ଥା ହେଲା ବା ପାଣି ପାଇପ୍ ଲାଇନ ଫାଟିଗଲା, ଫାଟିଯିବା ଫଳରେ ରାସ୍ତା ଏଇଭଳି ଭାବରେ ଅବସ୍ଥା ହେଲା, ଦବିଗଲା। ତେଣୁ ତୁରନ୍ତ ଏଇ ଯୋଉ ନିମ୍ନମାନର କାମ ସେମାନେ ଅଭିଯୋଗ କରୁଛନ୍ତି ଯେ ପୁନର୍ବାର ଏଭଳି କାମ ନ ହଉ ବା ଯେମିତି ଏଇ ପ୍ରକାରର ଅଭାବନୀୟ ପରିସ୍ଥିତି ପୁନର୍ବାର ନ ହଉ, ସେଥିପ୍ରତି ମ୍ୟୁନିସିପାଲିଟି ପ୍ରଶାସନ ହଉ ବା ଜାଇକା ହଉ, ସେମାନେ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ତେବେ ନିମ୍ନ ତେବେ ନିମ୍ନମାନର କାମରେ ଯେଉଁ ଅଭିଯୋଗ ହେଉଥିଲା, ତାର ତ ଆମେ ବର୍ତ୍ତମାନ ଏଇ ଦୃଶ୍ୟ ମଧ୍ୟ କହିପାରିବା। ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଏ ଦୃଶ୍ୟ ଦେଖିଲା ପରେ ବା ଏକୁ ଦେଖିଲା ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଆମେ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ନେଉ। ଯେହେତୁ ସେମାନେ କାମରେ ଲାଗିଛନ୍ତି, ବର୍ତ୍ତମାନ କେମିତି ଶୀଘ୍ର ରିଷ୍ଟୋରେସନ କାମ ହେଇପାରିବ ବା ଜଲ୍ଦି ଏ କାମ ଶେଷ ହେଇପାରିବ, ସେମାନେ ସେଥିରେ ବ୍ୟସ୍ତ ଅଛନ୍ତି। ଆମେ ଆଉ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ନେବୁ ଯେ କଣ ପାଇଁ ବାସ୍ତବିକ କେଉଁ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଲା ବା ଏଇଭଳି ଏକ ପାଇପ୍ ଫାଟିଲା, ତାର କାରଣ ମଧ୍ୟ ସେମାନେ କହିଥିବେ। ଆଉ କିଛି ସମୟ ପରେ ଆମେ ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ କଣ ରହିଥିଲା ଘଟଣାଟି।
କିନ୍ତୁ ଦୁବେନ୍ଦୁ, ଏକଥା ଆମେ କହିପାରିବା ଗୋଟେ ବଡ଼ ବିପଦ ଟଳିଗଲା ନିଶ୍ଚିତ ଭାବରେ।
ନିହାତି ଭାବରେ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ ବିପଦ ଟଳି ଯାଇଛି। କାରଣ ସେଇ ସମୟରେ ଯଦି କୌଣସି ଯାନବାହନ ଚଳାଚଳ କରୁଥାନ୍ତା ବା ସାଧାରଣ ଲୋକଟେ ଯିବା ଆସିବା କରିଥାନ୍ତା, ନିଶ୍ଚୟ ସେ ଗାତରେ ଗଳି ପଡିଥାନ୍ତା। ଏବଂ ପାଣିର ପ୍ରେସର ଏତେ ଉପରକୁ ଥିଲା ଯେ ନଡିଆ ଗଛ, ଗୋଟେ ନଡିଆ ଗଛ ପାଖାପାଖି 40-50 ଫୁଟ ଉଚ୍ଚରେ ପାଣି ଉଠୁଥିଲା। ସେ ପ୍ରେସରରେ ମଧ୍ୟ ଲୋକଟେ ଆହତ ହେଇଥାନ୍ତା ବା
ନିଶ୍ଚୟ ଦୁବେନ୍ଦୁ, ଆପଣ ଟିକେ ଅଟକେଇବାକୁ ଚାହିଁବି। ମୋ ସାଙ୍ଗରେ ଯୋଡ଼େଇଛନ୍ତି ବର୍ତ୍ତମାନ ସିଧାସଳଖ ନଭେଶ ଯୋଡ଼ିଛନ୍ତି। ନଭେଶ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଯାହା ସୂଚନା ବର୍ତ୍ତମାନ ଆସୁଥିଲା ମୋ ସହଯୋଗୀ ଦୁବେନ୍ଦୁ ଦେଉଥିଲେ, ଯଦିଓ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ମରାମତି କାମ ଆରମ୍ଭ ହୋଇଛି, ଗୋଟେ ବିପଦ ଟଳିଛି ବୋଲି କହିପାରିବା ପ୍ରଥମେ।
ଦେଖନ୍ତୁ, ନିହାତି ଭାବେ ଯଦି ଆମେ ଘଟଣା କଥା କହିବା, ତେବେ ବର୍ତ୍ତମାନ କୌଣସି ଅଧିକାରୀ ଏଠି ବାସ୍ତବିକ କୌଣସି ଏବେ ପହଞ୍ଚିଲେ ଏବଂ ଅଧିକାରୀମାନଙ୍କର ପହଞ୍ଚିବା କାର୍ଯ୍ୟ ଜାରି ରହିଛି। ଆମେ ଯଦି ଭିଜୁଆଲ ଦେଖେଇବା ଆପଣଙ୍କୁ, ଗୋଟେ ଜେସିବି ମେସିନ ଦ୍ୱାରା ଭାଙ୍ଗି ଯାଇଥିବା ସେ ଯୋଉ ପାଇପ୍ ଏବେ ବି ପାଣି ଲିକ୍ ହଉଛି। ଆମେ ଦେଖିବାକୁ ଚାହିଁବୁ, ପାଣି ଏବେ ବି ଲିକ୍ ହଉଛି। ଏବଂ ସବୁଠୁ ବଡ଼ କଥା ରହୁଛି ବନ୍ଧର ଅବସ୍ଥା ଆପଣ ଦେଖିପାରୁଥିବେ। ଯୋଉ ବନ୍ଧ କଟକ ସହରକୁ ସୁରକ୍ଷା ଯୋଗାଇଥାଏ, ସେ ବନ୍ଧ ଅବସ୍ଥା ଦେଖନ୍ତୁ। ଗୋଟିଏ ଝଟକାରେ, ଗୋଟିଏ ମାତ୍ର ଝଟକାରେ ଛୋଟ ଗୋଟେ ବୁଲଡୋଜର ବା ଛୋଟ ଗୋଟେ ଜେସିବି ମେସିନ ତାର ଗୋଟିଏ ଛୋଟ ଝଟକାରେ ସତେ ଯେମିତି ଝୁରା ବାଲି ଭଳି ତାହା ନଷ୍ଟ ହେଇଯାଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ କହିପାରିବା କଟକ ସହରର ସୁରକ୍ଷା ପ୍ରତି, କାରଣ କଟକ ସହରର ଦୁଇ ପଟେ ନଈ ଅଛି ଏବଂ ସେ ନଈର ଦାଉରୁ ବା ବନ୍ୟା ଦାଉରୁ ସୁରକ୍ଷା ପ୍ରଦାନ କରିଥାଏ ଏଇ ବନ୍ଧ। ଏ ବନ୍ଧର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ପାଣି ପାଇପ୍ ବିଛେଇବା ଆଳରେ ତ ଆମେ କହିପାରିବା, କାରଣ ପାଣି ପାଇପ୍ ବିଛେଇବା କାର୍ଯ୍ୟ କୋଉଭଳି ଭାବରେ ହୋଇଛି ଏବଂ ତାର ପରିଣାମ କଣ ହୋଇପାରେ, ଗୋଟେ ଛୋଟ ନମୁନା ଆମେ କହିପାରିବା। ସମସ୍ତେ ଦେଖିଲେ ବା କଟକ ସହରବାସୀ ଦେଖିଲେ, ବନ୍ଧର ଅବସ୍ଥା ଅତି ଦୁର୍ବଳ। ଦୁର୍ବଳ ବନ୍ଧ ଏମିତି ପୂର୍ବରୁ ନଥିଲା। ଯଦି ବନ୍ଧ କଥା କହିବା, ହଜାର ବର୍ଷର ତଳର ସହର ଏବଂ ହଜାର ବର୍ଷ ପୁରୁଣା ଏ ବନ୍ଧ ଏବଂ ବାଇମୁଣ୍ଡିଙ୍କର ଯୋଉ ସହିତ ଜଡ଼ିତ ରହିଛି ବନ୍ଧର ଇତିହାସ। ଏବଂ ସେତେବେଳେ ମର୍କତ କେଶରୀଙ୍କର ରାଜଦ୍ୱାରକୁ ଯାଇକି ବାଇମୁଣ୍ଡି କଟକ ସହରକୁ ସୁରକ୍ଷା ଦେବା ଲାଗି ଯୋଉ ଦାବି କରିଥିଲେ, ସେ ଦାବି ମୁତାବକ ଏ ବନ୍ଧ ତିଆରି ହେଇଥିଲା। ହଜାର ବର୍ଷ ଧରି ସହରକୁ ସୁରକ୍ଷା ଯୋଗାଇ ଆସୁଛି ଏ ବନ୍ଧ, କିନ୍ତୁ ବର୍ତ୍ତମାନ ଏ ବନ୍ଧର ସ୍ଥିତି ଯାହା ଆପଣ ଦେଖୁଛନ୍ତି, ତାହା ନିହାତି ଭାବେ ଅତି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏବଂ ଏ ଯାହା ବର୍ତ୍ତମାନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବନ୍ଧର ଅବସ୍ଥା ଯାହା ରହିଛି, ସ୍ଥାନୀୟ ବାସିନ୍ଦା ଚିନ୍ତା ପ୍ରକାଶ କରୁଛନ୍ତି। ଭାଇ, ଏଇଭଳି ଅବସ୍ଥାରେ ବନ୍ଧ, ବର୍ଷା ଦିନ ପାଣି ବଢୁଛି, ନଦୀରେ ପାଣି ଆସୁଛି, ବନ୍ୟା ପାଣି, ଚିନ୍ତା ଲାଗୁଛି?
ଆଜ୍ଞା, ବହୁତ ଆଜ୍ଞା। ଆମେ ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ କି ନଈ ପାଣି ଆଉ ଏପଟରେ ବାହାରି ଆସିଲେନି ତ। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଧୁମ୍ କିନା ଗୋଟେ ଫୁଟିଲା। ଆମେ ଏଠି ବସିଥିଲୁ, ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଗୋଟେ ଫୁଟିଲା ପାଣି ଆଜ୍ଞା। ନଡ଼ିଆ ଗଛ ଉପରକୁ ଗଲା ପାଣି। ତାପରେ ଯୋଉ ଯେମିତି ଅନାର ବାଣ ଫୁଟିଲେ ଯେମିତି ଆମେ ଖୁସି ହଉ, ସେମିତି ଯେତେବେଳେ ରୋଡଟା ଫାଟିଲା ଆଜ୍ଞା, ଢେଲା ଆଉ ତା ଚିପ୍ସ ଯେମିତି ଉଡ଼ିଲା, ଯେମିତି ଲୋକଙ୍କୁ ନ ଆଘାତ କରିଦେବୁ ବୋଲି ଆମେ ପ୍ରଥମେ ସେଠୁ ରାସ୍ତା ଜଗିବା ବନ୍ଦ କଲୁ, ଲୋକଙ୍କୁ ଅଟକେଇବା ବନ୍ଦ କଲୁ। ଏଥିପାଇଁ କାହାର ଯେମିତି କ୍ଷୟକ୍ଷତି ନ ହେଇଯାଉ ଭଗବାନ।
କାହିଁକି ଏ କାମ ହେଲା ଭାବୁଛନ୍ତି? ମାନେ ପିଏଚଡି ପାଣି ପାଇପ୍ ଫାଟିଲା ନା କାମ ଠିକଠାକ ହେଇଲାନି?
ଆଜ୍ଞା, କାହାକୁ ଏଠି ଦୋଷ ଦେବା? ଦୋଷ ଏଠି ଆମେ କାହାକୁ ଆଜ୍ଞା ଦେବା? କିନ୍ତୁ 3 ମାସ ପୂର୍ବରୁ ଏଠି ଯାଇକା କାମ ହଉଥିଲା, ଗୋଟେ ପାଇପ୍ ଆଜ୍ଞା ପଶିଥିଲା।
ମତେ ଭାଇ ମୋର ଜିନିଷ ଦେଖୁଛ, ଫମ୍ପା ମାଟି ଭଳିଆ ଲାଗୁଛି। କାରଣ ବନ୍ଧ ଉପରେ ଏଭଳିଆ ନିମ୍ନମାନର କାମ ସନ୍ଦେହ ଲାଗୁଛି, କାରଣ ବେଶୀ କିଛି ପ୍ରେସର ଦେବାକୁ ପଡୁନି, ଜେସିବି ମେସିନ ଅଳ୍ପକରେ ଭାଙ୍ଗି ଯାଉଛି।
ଆଜ୍ଞା, ସେ କାମ ତ ଆଜ୍ଞା ଦେଖୁଛନ୍ତି ଆପଣ, କ୍ୟାମେରାରେ ବି ଜିନିଷଟି ସୁଟ୍ ହେଇଥିବ। କାମ ତ ଆଜ୍ଞା, କାମ ବି ଏମିତିଆ ମଜବୁତ ବି ନୁହେଁ କି ଯେ କି ଗୋଟେ କୌଣସି ଜିନିଷ ଗୋଟେ। ଏଇଠି ବି ଆପଣ କ୍ୟାମେରା ବି ଟିକେ ଆଜ୍ଞା ବୁଲାନ୍ତୁ, ଦେଖିବେ ଜମା କାମ ଆଜ୍ଞା ଭଲ ଲାଗୁନି।
ଭାଇ, ବର୍ତ୍ତମାନ ନଈ କୂଳରେ କଟକ ସହର, ପାଣି ଆସୁଛି, ବର୍ଷା ଦିନ ବନ୍ୟା ପାଣି ଆସୁଛି, ବନ୍ଧର ଅବସ୍ଥା ଏଭଳିଆ, ଚିନ୍ତା ଲାଗୁଛି?
ନାଇଁ, ଲାଗୁନି।
ତେଣୁ ନିହାତି ଭାବେ ଲୋକଙ୍କ ପ୍ରତିକ୍ରିୟା ଯଦି ଶୁଣୁଥିଲେ, ନିଜେ ସେମାନେ କହୁଛନ୍ତି। ପୁଣି ଥରେ ଯଦି ଆମେ ସେ ଭିଜୁଆଲ ଦେଖିବାକୁ ଚାହିଁବା, ଗୋଟେ ଯୋଉ ୱାନ୍ ୱେ ରହିଥିଲା, ଗୋଟେ ସାଇଡ୍ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଆଉ ଗୋଟେ ସାଇଡ୍ ରାସ୍ତାରେ ଚାଲିଛି। ଚିନ୍ତାଜନକ ସ୍ଥିତି ନିହାତି ଭାବେ ରହିଛି ଆମେ ଯାହା ଦେଖୁଛୁ। ଏବଂ ଏଠି ବର୍ତ୍ତମାନ ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି ସତ, କିନ୍ତୁ ଆବଶ୍ୟକ ରହିଛି ଏହାର ଗୋଟେ ଇନକ୍ୱାରି କରିବା, ତଦନ୍ତ କରିବା। ବାସ୍ତବିକ ତଦନ୍ତ ଏହା ହେବା ଉଚିତ ନୁହେଁ ଯେ କେମିତି ଭାଙ୍ଗିଲା, କେମିତି ଫାଟିଲା ପାଇପଟି, ବରଂ ତଦନ୍ତ ଏହା ହେବା ଦରକାର ନଦୀ ବନ୍ଧ କେତେ ସୁଦୃଢ଼ ଅଛି, ନଦୀ ବନ୍ଧ କେତେ ଦୁର୍ବଳ ଅଛି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ, ବର୍ତ୍ତମାନ ନଦୀ ବନ୍ଧ କେତେ ସୁରକ୍ଷିତ ରହିଛି, କାରଣ କାମ ନିମ୍ନମାନର କଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଏବଂ ତାହା ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଏହାର ତଦନ୍ତର ନିହାତି ଆବଶ୍ୟକତା ରହିଛି।
କାରଣ
ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବୁଲେଟିନ୍ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କେଉଁଝର ଜିଲ୍ଲା ବଂଶପଡ଼ା ବ୍ଲକ ଉପର ବରିକଳା ଗାଁରେ ବଜ୍ରଘାତ। ଏଥିରେ 10ରୁ ଅଧିକ ଗୋରୁ ଏବଂ ଛେଳିଙ୍କ ମୃତ୍ୟୁ ହୋଇଛି। ଦିନରେ ନିକଟସ୍ଥ ଜଙ୍ଗଲରେ ଗୋରୁ ଏବଂ ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ଏତେ ସଂଖ୍ୟକ ଗୋରୁ ଛେଳିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋରୁ ଛେଳିଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। କେଉଁଝର ଜିଲ୍ଲା ରୁକୁଡ଼ି ଥାନା ଅଞ୍ଚଳରେ ଏକ ନରକଙ୍କାଳ ଉଦ୍ଧାର କରାଯାଇଛି। ଗନ୍ଧଲପଡ଼ା ଜଙ୍ଗଲରେ ନରକଙ୍କାଳ ଠାବ ହୋଇଛି। ସ୍ଥାନୀୟ ଅଞ୍ଚଳର କିଶୋର ପାତ୍ରଙ୍କ ଏତଲା କ୍ରମେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳ ଉଦ୍ଧାର କରିଥିଲା। ତଦନ୍ତ ପରେ ଏହାକୁ ବଡ଼ବିଲ ଡାକ୍ତରଖାନାକୁ ପଠାଇଥିଲା। ପରେ ନରକଙ୍କାଳକୁ କଟକ ପଠାଯାଇଛି। କେନ୍ଦୁଝର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି। ପରବ୍ରହ୍ମକୁ ପାଇବା ପାଇଁ ଜଙ୍ଗଲରେ ତପସ୍ୟା। ଘଣ୍ଟାଏ ଦୁଇ ଘଣ୍ଟା ନୁହେଁ, ନ ଖାଇ ପିଇ 3 ଦିନ ଧରି ଜଙ୍ଗଲରେ ତପସ୍ୟାରେ ବସିଛନ୍ତି ଜଣେ ମହିଳା। ମୁଠାଏ ଦାନା ମଧ୍ୟ ଗ୍ରହଣ କରୁନାହାନ୍ତି, କାହା ସହିତ କଥା ହେଉନାହାନ୍ତି। ପରମବ୍ରହ୍ମକୁ ପ୍ରାପ୍ତ କରିବାକୁ ମହିଳା ତପସ୍ୟାରେ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାମଣପଦର ବାହାଲି ଜଙ୍ଗଲରେ। ଏହି ମହିଳା ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା ଗାଁର ସିଙ୍ଗି ହରିଜନଙ୍କ ଧର୍ମପତ୍ନୀ ବାଳମତୀ ହରିଜନ। ଗତ ଶନିବାରଠୁ 4 ଦିନ ଧରି ତପସ୍ୟାରେ ବସିଛନ୍ତି। ଆଉ 3 ଦିନ ତପସ୍ୟାରେ ବସିବେ। ଏକ ସପ୍ତାହ ଧରି ତପସ୍ୟାରେ ବସି ରହିବେ ମହିଳା। ତାଙ୍କ ତପସ୍ୟାରେ ଯେପରି କୌଣସି ବାଧା ସୃଷ୍ଟି ନ ହେବ, ସେଥିପାଇଁ ତାଙ୍କ ସ୍ୱାମୀ ତପସ୍ୟାରତ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଏକ ପଲିଥିନ୍ ଟାଙ୍ଗି ବସିଛନ୍ତି। ଅନ୍ୟପକ୍ଷରେ ତପସ୍ୟାରେ ବସିଥିବା ମହିଳାଙ୍କୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ମଧ୍ୟ ଜମୁଛି।
ମାଆକୁ ଟିକେ ଧ୍ୟାନ ହେଇଗଲା। ସେ ଧ୍ୟାନ ହେବା ଦ୍ୱାରା ହେଲେ ତତେ କେମିତି ଏମିତି ହେଇଯାଉଛି, ଧ୍ୟାନ ହେଇଛୁ ବୋଲିକିରି କହିବାରୁ, ନାଇଁ ଭଗବାନ ଆମକୁ ଏବେ ପ୍ରଶ୍ନ ପଡ଼ିଲେ ମୁଁ ବାସୁକୀ ମାତା ନାଗୁଣୀ ନାଇଁ, ମୁଇଁ ଘରେ ହେଲେ ବସବାକୁ ନାହିଁ, ମୁଁ ଘରେ ରହିବି ନାହିଁ, କେଉଁ ପାଖରେ ଭୂମି ଜାଲା ହେଇଛି ସେ ପାଖରେ ଯିବି।
ଶନିବାର ରାତି ମା ବସିଲେ ଏଇ ଜାଗାରେ, ଆମେ ରବିବାର ଦିନ ପାଇଲୁ। ସେଥିରୁ ତାର ଦେଶର ମଙ୍ଗଳ ହେବ, ପୃଥିବୀର ମଙ୍ଗଳ ହେବ ବୋଲିକରି ସେ ମା କହିଲେନି। ମହିମା ଧର୍ମର ବସୁକି ମାତା ତାଙ୍କୁ ବିଜେଇ କରି ସ୍ୱପ୍ନରୁ ଦେଲାରୁ ସେ ପଥର ଯେଉଁ କୁପୁଳି ପାହାଡ଼ ଅଛି, ସେ ପାହାଡ଼ ଭିତରେ ବସିଛନ୍ତି।
ଭକ୍ତମାନେ ଆଇଲେନି ମା ଲଗେ ସବୁ ବିଷୟ ଯାଇସି, ସବୁ କଥା ସତ ହେଇଯାଇସି। ଯେ ଭକ୍ତମାନେ ଯାଇଟା ମାଙ୍ଗଲେ ଏଇଟା ଦେବା। ଗାଁର ଲୋକ କି ଅଲଗା ଅଲଗା ଆଇଲେ ଯାଇଟା ମାଙ୍ଗଲେ ଏଇଟା ଦେବେ। ମାକେ ସବୁ ସତ ବିଷୟ ଯାଇସି। ମା ବେଶୀ ସତ କରଲେନି। ମାର ସବୁ ପରିବାର ଏସି ଅଛି, ଯାହାକୁ ସେଇଟା କହିଲେ ସେଇଟା ସବୁ ସତ ହେଇଯାଇସି।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ମହେଶ୍ୱର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱରୀ, ଅନ୍ଧବିଶ୍ୱାସ ନା ଈଶ୍ୱର ବିଶ୍ୱାସ, ବାସ୍ତବିକ କ'ଣ? ପ୍ରଥମେ ଏ ବିଷୟ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଇଏ ଗୋଟେ ପ୍ରଥମ ଘଟଣା ନୁହଁ। ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ କୋଉଠି ନା କୋଉଠି ଜିଲ୍ଲାର କୌଣସି ନା କୌଣସି ବ୍ଲକରେ ଏମିତି ଜଙ୍ଗଲରେ ଏବଂ ପାହାଡ଼ରେ ଯାଇ ତପସ୍ୟା କରିବା ଏକ ସାଧାରଣ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ବିଗତ ଦିନରେ ଦେଖିଛେ ଉମରକୋଟ ବ୍ଲକର ବଡ଼ଭରଣୀ ପଞ୍ଚାୟତର ମହୁଲି ନିକଟସ୍ଥ ପଡ଼ାଗଡ଼ ପାହାଡ଼ରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ପୂର୍ବରୁ ମଧ୍ୟ ପାପଡ଼ାହାଣ୍ଡିର ଜଙ୍ଗଲ ମଧ୍ୟରୁ ଜଣେ ନାବାଳିକା ଯିଏକି ଦୀର୍ଘ 4 ଦିନ ଧରି ଭୋକ ଉପାସରେ ଥିଲା, ତାକୁ ପୋଲିସ ଉଦ୍ଧାର କରିଥିଲା। ଏହିପରି ଘଟଣା ଆଜି ବିଗତ ଦିନ ରାତିରୁ ଦେଖିବାକୁ ମିଳିଛି। ଶନିବାର ଦିନ ରାତିରେ ମହିଳା ଜଣକ ଘରୁ କାହାକୁ କିଛି ନ କହିକିନା ଏଇ ଜଙ୍ଗଲକୁ ଚାଲି ଆସିଛନ୍ତି ଏବଂ ସେଠାରେ ସେ ଦୀର୍ଘ 4 ଦିନ ହେଲା ତପସ୍ୟାରେ ଅଛନ୍ତି। ଏହାକୁ ଯଦି ଆମେ ସାଧାରଣ ଲୋକଙ୍କର ବିଷୟ ଯାହା ଆମେ ଆଲୋଚନା କରୁଥିଲୁ, କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ କହିଥିଲା ବେଳେ କିଛି ଲୋକ ଏହାକୁ ଆସ୍ଥା କହିଛନ୍ତି। ଯଦି ଏହାକୁ ଆମେ ଅନ୍ଧବିଶ୍ୱାସ କହିବା, ତାହେଲେ ମଧ୍ୟ ମାନେ ଯେଉଁ ଅନେକ ଧର୍ମାବଲମ୍ବୀ ଅଛି ସେମାନଙ୍କ ପ୍ରତି ଗୋଟେ ଖରାପ ମନୋଭାବ ଆସିବ, ସୃଷ୍ଟି ହେଉଛି। କିନ୍ତୁ ଯଦି ଆମେ ତାକୁ ଆସ୍ଥା କହିବା, ତାହେଲେ ସେମାନଙ୍କର ଭଗବାନ ବିଶ୍ୱାସୀ, ଅତ୍ୟନ୍ତ ଭଗବାନ ବିଶ୍ୱାସୀ। ଏଇ ସାଧାରଣତଃ ଏଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅନେକ ଧର୍ମାବଲମ୍ବୀ ମାନେ ସେମାନେ ନିରାମିଷ ଭକ୍ଷଣ କରନ୍ତି ଏବଂ ପ୍ରତି ବହୁତ ଆସ୍ଥା ଥାଏ ଏବଂ ସେମାନେ ଧର୍ମରେ ଏତେ ଏତେ ମଗ୍ନ ଥାଆନ୍ତି ଯେ ସବୁବେଳେ ଭଗବାନ ପ୍ରାର୍ଥନା କରନ୍ତି, ଭଗବାନଙ୍କର ଚିନ୍ତା କରନ୍ତି। ଏଣୁ ଏହାକୁ ଆସ୍ଥା କହିଲେ କିଛି ଭୁଲ ହେବନି।
ମହେଶ୍ୱର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଆଉ ଯଦି ଆମେ ଅନ୍ୟ
ଦେବେନ୍ଦ୍ର ସୁତାର ସିଧାସଳଖ ଯୋଡ଼ିଛନ୍ତି, ସେଥିପାଇଁ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଏଇ ଘଟଣାକ୍ରମ କେମିତି ଦେଖୁଛନ୍ତି? ବାସ୍ତବିକ ପରବ୍ରହ୍ମକୁ ପାଇବା ପାଇଁ ଯେଉଁଭଳିଆ ଚାଲିଛି ଉପାସନା ଚାଲିବା, ଯେଉଁ ତପସ୍ୟା ଚାଲିଛି, ଆଜିକା ଡେଟ୍ରେ ଆପଣ କେତେ ଆକୁ ଗ୍ରହଣ ଯୋଗ୍ୟ ବା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ପିଲାବେଳୁ ଆମକୁ କୁହାହେଇଛି ଯେ ମୋକ୍ଷ ପ୍ରାପ୍ତି ପାଇଁ ଆମର ଆତ୍ମା ପରମାତ୍ମା ସହିତ ମିଳନ ହେଲେ ବା ଯଦି ହେଲା ବା ଆମକୁ ଯଦି ସ୍ୱର୍ଗ ମିଳିଲା, ତାହେଲେ ଆମକୁ ଅନେକ ଗୁଡ଼ିଏ ସୁଖ ସ୍ୱଚ୍ଛନ୍ଦ ମିଳିବ। ସେଥିପାଇଁ ଆମେ ଏଇ କଳ୍ପନା ପଛରେ ପ୍ରାୟ ସବୁ ଧର୍ମରେ ଆପଣ ଦେଖିବେ, ଆପଣ ଏଇ କଳ୍ପନା ପଛରେ ଆମେ ବିଶ୍ୱାସ କରିଥାଉ। ଏବଂ ସେଥିପାଇଁ ଅନେକ ସମୟରେ ଯେମିତି ଇଏ ଧ୍ୟାନରେ ବସିଛନ୍ତି, ତାଙ୍କୁ ପରମ ବ୍ରହ୍ମଙ୍କ ସହିତ ଲୀନ ହେଇଯିବା ପାଇଁ ଇଚ୍ଛା ଅଛି। କାରଣ ସେଠିକି ଗଲେ ସ୍ୱର୍ଗରେ କଣ ଅଛି ନା, ସ୍ୱର୍ଗରେ ସମସ୍ତ ପ୍ରକାର ସୁଖ ଶାନ୍ତି ଅଛି। ସ୍ୱର୍ଗରେ ଅପ୍ସରା ମାନେ ଅଛନ୍ତି, ସେଠି ସୁନା ପାତ୍ର ଅଛି, ହୀରାଳୀଳା ଖଚିତ କଲଙ୍କ ଅଛି, ଚିର ଯୌବନ ଅଛି, ଅପ୍ସରା ମାନେ ସେଠି ମନୋରଞ୍ଜନ କରନ୍ତି, ସେଠି ଅମୃତ ମିଳୁଛି। ତେଣୁ ଏଇ ଯୋଉ ଭାବନା ଅଛି, ତେଣୁ ପ୍ରତ୍ୟେକ ଲୋକ ଚାହେଁ ଯେ ତା ଜୀବନରେ ସୁଖ ଆସୁ। କେବେ ଜଣେ ଦୁଃଖକୁ ଚାହେଁନି, ସୁଖରେ ରହିବା ପାଇଁ ଚାହେଁ। ତେଣୁ ସେଇ ସୁଖ ପାଇବା ପାଇଁ ଏମିତି ଆମେ ବ୍ୟବହାର କରିଥାଉ। ଯେମିତି ଗୋଟେ ଆପଣ ଇସଲାମିକ ଟେରରିଷ୍ଟକୁ କହିବେ, ସେ ଜିହାଦରେ ଲୋକଙ୍କୁ ମାରିଦବ ଏବଂ ନିଜେ ମରିଯିବ, କାହିଁକି ନା ତାକୁ ଜନ୍ନତ ମିଳିବ ବୋଲି। ଜନ୍ନତ ମିଳିଲେ କଣ ହବ ନା, ସେଠି ସେଇଭଳି ଭାବରେ ଚିର ବସନ୍ତ, ଜନ୍ନତରେ ଚିର ବସନ୍ତ ଅଛି, ସେଠି ଅପ୍ସରା ମାନେ ଅଛନ୍ତି, ସେଠି ଦୁଗ୍ଧ ଆଉ ମହୁର ନଦୀ ବହୁଛି, ତେଣୁ ସେଠି ବିରିୟାନୀ ବି ମିଳିବ, ସବୁ ସୁଖ ସେଠି ମିଳିବ। ସେଇଥିପାଇଁ ଆମେ ଏଇ ଭାବନାଟା ନେଇଥାଉ। ଗୋଟେ କାଳ୍ପନିକ ଜଗତରେ ଆମକୁ ବିଚରଣ କରିବା ପାଇଁ ହେଇଥାଏ ଏବଂ ଆମେ ସବୁବେଳେ ଚିନ୍ତା କରିଥାଉ କେମିତି ଭାବରେ ଆମେ ସ୍ୱର୍ଗକୁ ପ୍ରାପ୍ତି ହବୁ। କେହି ଜଣେ ଚାହାନ୍ତି ନାହିଁ ନର୍କକୁ ଯିବା ପାଇଁ, ସମସ୍ତେ ଚାହାନ୍ତି ଆମେ ସ୍ୱର୍ଗକୁ ଯିବୁ ଏବଂ ସ୍ୱର୍ଗରେ ଏଇଭଳି ଭାବରେ ସୁଖ ଶାନ୍ତିରେ ରହିବୁ। ସେଥିପାଇଁ ଯୋଉ ସହଜିଆ ଉପାୟ, ଏଠି ମର୍ତ୍ତ୍ୟରେ ରହିଲେ ଅନେକ ଆପଣଙ୍କର ରିସ୍କ ଅଛି, କାମଧନ୍ଦା କରିବା ପାଇଁ ପଡିବ, ବଞ୍ଚିବା ପାଇଁ ପଡିବ। ଏଇଥିରୁ ବାଦ ଯିବା ପାଇଁ ଅନେକ ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ବିଭିନ୍ନ ଧର୍ମରେ ଯେ ଆମେ ସ୍ୱର୍ଗକୁ ଯିବା ଏବଂ ପରମ ବ୍ରହ୍ମରେ ଲୀନ ହେଇଯିବା ବା ମୋକ୍ଷ ପ୍ରାପ୍ତି ହେଇଯିବା ବା ଜନ୍ନତକୁ ଯିବା, ଏଇ ସବୁ ଧାରଣା ଗୁଡ଼ିକ ଆମ ଭିତରେ ରହିଛି। ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତି। ଆମକୁ ଏଇଠି ରହିବା ପାଇଁ ପଡିବ, ଏଇ ପୃଥିବୀରେ ରହିବା ପାଇଁ ପଡିବ ଜୀବନ ଅବସ୍ଥାରେ। ଆପଣ ଏ ଯୋଉ ଗୁଡ଼ିକ ହଉଛି ସବୁ ମୃତ୍ୟୁ ପରେ, ମୃତ୍ୟୁ ପରେ ଆପଣ ପରମ ବ୍ରହ୍ମରେ ଲୀନ ହେବେ, ମୃତ୍ୟୁ ପରେ ଆପଣ ମୋକ୍ଷ ପାଇବେ, ମୃତ୍ୟୁ ପରେ ଆପଣ ସ୍ୱର୍ଗ ଯିବେ। କିନ୍ତୁ ଆମକୁ ଏଇଠି ରହିବା ପାଇଁ ପଡିବ। ଏଇ ପୃଥିବୀରେ ଆମକୁ ସୁଖ ଦୁଃଖ ଭଲ ମନ୍ଦ ଏଇଠି ହିଁ କରିବା ପାଇଁ ପଡିବ।
ନିଶ୍ଚିତ ଭାବେ ପୃଥିବୀରେ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଆମକୁ ସାମ୍ନା କରିବାକୁ ପଡ଼େ। ଜାଣି ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ମହେଶ୍ୱର ଏବଂ ଦେବେନ୍ଦ୍ର ସୁତାର ମଧ୍ୟ ରହିଥିଲେ, ଯିଏକି ଏ ନେଇ ଅଧିକ ସବିଶେଷ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସବିଶେଷ ଆଲୋଚନା ପାଇଁ। ବାଲିଗୁଡ଼ାରୁ ବାଘଛାଲ ଜବତ। ବାଘଛାଲ ବିକ୍ରି ପାଇଁ ରଖିଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବାଲିଗୁଡ଼ାରୁ ଜଣେ ବେପାରୀ ବାଘଛାଲ ରଖିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି ଆଧାରରେ ଚଢ଼ାଉ କରି ବାଘଛାଲ ଜବତ କରିବା ସହିତ ବେପାରୀକୁ ଗିରଫ ମଧ୍ୟ କରାଯାଇଛି। ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଖଜୁରୀଡିହା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଯାତ୍ରୀବାହୀ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା କାରଣରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସମସ୍ତ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 6 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଛନ୍ତି। ଯାତ୍ରୀବାହୀ ଅଟୋଟି ସହରପଡ଼ାରୁ ପାଟଣା ଅଭିମୁଖେ ଯାଉଥିବା ସମୟରେ ଏକ ବଳଦକୁ ବଞ୍ଚିବାକୁ ଯାଇ ଓଲଟି ପଡ଼ିଥିବା ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କୋଷ୍ଟ କେନାଲ ଛକ ଏବଂ ମାଛହାଟ ଛକ ନିକଟରୁ ବିପୁଳ ପରିମାଣ ନକଲି ବିଦେଶୀ ମଦ ଜବତ ହୋଇଛି। ଏକ କାରରେ ନକଲି ମଦ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇଥିଲା। ପରେ ଚଢ଼ାଉ କରି ବିପୁଳ ପରିମାଣ ନକଲି ମଦ ଜବତ କରିଥିଲା। ମଦ ଚାଲାଣରେ ବ୍ୟବହାର ହେଉଥିବା କାର୍ ଓ ବାଇକ୍କୁ ଅବକାରୀ ବିଭାଗ ଜବତ କରିଛି। ଏହାସହ ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସୁଗ ଅଞ୍ଚଳର ବିଶ୍ୱଜିତ ଧୋପାଳ ଏବଂ ଆର୍ତୁଙ୍ଗ ଅଞ୍ଚଳର ମୁକ୍ତିକାନ୍ତ ନାଥ। ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ଘସିପୁର ଥାନା ସରେଇ ଗାଁରେ ପୂର୍ବ ଶତ୍ରୁତା ଓ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏଥିରେ ଗାଁର ଜୟନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘସିପୁର ଥାନା ସରେଇ ଗାଁର ଜୟନ୍ତ ସାହୁ ଶୌଚ ପାଇଁ ବାହାରକୁ ଯାଉଥିବା ବେଳେ ଗ୍ରାମର ଅନେକ ଜଣ ଯୁବକ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ବୌଦ୍ଧ ଜିଲ୍ଲା ହରମାଙ୍ଗ ବ୍ଲକ ଲୋକାପଡ଼ା ଏମ୍ଜିଏମ୍ ଫାର୍ମରେ 2 ଦିନିଆ ମହୁ ଚାଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏମ୍ଜିଏମ୍ ଏବଂ ଗେଟ୍ ବ୍ୟାକ୍ ଟୁ ନେଚର ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏମ୍ଜିଏମ୍ ପରିଚାଳକ ପୂର୍ଣ୍ଣ ମହାପାତ୍ର କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏଥିରେ 70 ଜଣ ମହିଳା ମହୁ ଚାଷ ତାଲିମ ନେଇଥିବା ବେଳେ ତାଲିମ ସଂସ୍ଥା ଫିକି ଫଲ୍ ପକ୍ଷରୁ ସମସ୍ତଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣ ଅଭିଜ୍ଞ ମହିଳାଙ୍କୁ ଗୋଟିଏ ମହୁମାଛି ଦଳ ଏବଂ ମହୁ ସଂରକ୍ଷଣ ବାକ୍ସ ମାଗଣାରେ ଦିଆଯାଇଥିଲା। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ଜିଲ୍ଲାର 100 ଜଣ ମହିଳାଙ୍କୁ ମହୁମାଛି ସହିତ ମହୁ ବାକ୍ସ ମଧ୍ୟ ଦିଆଯିବା ନେଇ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ନୂତନ ସୌରଚାଳିତ ପୁଷ୍ଟିଶସ୍ୟ ପ୍ରକ୍ରିୟାକରଣ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଓଡ଼ିଶାରେ ପ୍ରଥମ ଥର ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ସ୍ଥାନୀୟ ଗାୟତ୍ରୀ ମନ୍ଦିର ନିକଟରେ ଥିବା ଏହି ପ୍ରକ୍ରିୟା କେନ୍ଦ୍ରରେ ବିଭିନ୍ନ ପ୍ରକାର କ୍ଷୁଦ୍ର ଶସ୍ୟ, ମାଣ୍ଡିଆ, କୋଦା ଏବଂ କୁର୍ଚି, କାଜୁ, ବାଜରା ଆଦି ଶସ୍ୟକୁ ପ୍ରକ୍ରିୟାକରଣ କରାଯିବ। ପାରମ୍ପରିକ ଭାବେ ଗୁଣ୍ଡ କରି ମାଣ୍ଡିଆକୁ ଚୁନା କରାଯିବ। ଏଥିରେ ସୌରଚାଳିତ ପୁଷ୍ଟିଶସ୍ୟ ପ୍ରକ୍ରିୟାକରଣ କରାଯିବ। ଏହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଙ୍ଗୋମୁଣ୍ଡା କୃଷକ ଉତ୍ପାଦକ କମ୍ପାନୀ ଓ ସେଲ୍ସୋ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ସ୍ଥିତ ମଡର୍ଣ୍ଣ ଡିଗ୍ରୀ ମହାବିଦ୍ୟାଳୟରେ 3 ଦିନିଆ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଓଡ଼ିଶା ରାଜ୍ୟ ଯୁବ ରେଡ୍କ୍ରସ୍ ଏବଂ କଳାହାଣ୍ଡି ଯୁବ ରେଡ୍କ୍ରସ୍ର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସଭାପତି ଡକ୍ଟର ପ୍ରଶାନ୍ତ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ କାଳିଆ ଗଞ୍ଜନ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର 8ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ତାଲିମ ମଧ୍ୟ ନେଇଥିଲେ। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ପ୍ରାଥମିକ ଚିକିତ୍ସା, ରକ୍ତଦାନ ମହତ୍ତ୍ୱ ଏବଂ ସଡ଼କ ସୁରକ୍ଷା ଉପରେ ତାଲିମ ଦିଆଯାଇଥିଲା। ଆଜି ହେଉଛି ପବିତ୍ର ମହାଳୟ। ଆଜିଠୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ପୂଜା। ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ କୃପା ଲାଭ କରିବା ପାଇଁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଛି। ଦଶହରା ପର୍ଯ୍ୟନ୍ତ ମାଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ ପ୍ରସିଦ୍ଧ ବଳିଯାତ୍ରା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ 16 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ସାରା ସୁବର୍ଣ୍ଣପୁର ଏବଂ ସଦର ଦହି ଏବଂ ଦହନାରେ ମହକି ଉଠିବ।